ହାଇ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଆଳୁରେ ଗୋଟେ ଟେଷ୍ଟି ବ୍ରେକଫାଷ୍ଟ। ସେଥିପାଇଁ ମୁଁ ଆଳୁକୁ ଗ୍ରେଟ୍ କରିକି ରଖିଛି, ୟାକୁ ଲମ୍ବା ଲମ୍ବା ଗ୍ରେଟ୍ କରିକି ରଖିଛି। ତା ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ଗୋଟେ ଟମାଟୋ କାଟିକି ରଖିଛି, କିଛି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆଉ ଆକୁ ବାଇଣ୍ଡିଂ କରିବା ପାଇଁ କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ 2 ଚାମଚ ରଖିଛି। ଏଥିରେ ମସଲା ହିସାବରେ ମୁଁ ଆମଚୁର ପାଉଡ଼ର କିଛି, ଆଉ ଚାଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟେଷ୍ଟ ପାଇଁ ଲୁଣ। ଆସନ୍ତୁ ଆମେ ଏଇଟାକୁ ବନେଇବା। ପ୍ରଥମେ ଆମେ ଏ ଆଳୁକୁ ଏବଂ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ତାପରେ ଏସବୁ ମସଲାକୁ ପକେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲା ସବୁ ଗୋଳେଇ ସାରିଲା ପରେ ଏଇଟା ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଆ ଦେହରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା ଏବଂ ଆକୁ ଭଲସେ ଗୋଳେଇକି ରଖିବା। ଯେହେତୁ ଆମେ ଆଳୁ ଗ୍ରେଟ୍ କରିଥିବା, ଆକୁ ଧୋଇଲେ ଆଦେହରୁ ପାଣି ବାହାରେ, ଆକୁ ଚିପୁଡ଼ିକି ରଖିବେ ବହୁତ ଭଲ ଭାବରେ, ନହେଲେ କର୍ଣ୍ଣଫ୍ଲୋର୍ ପଡ଼ିଲା ମାନେ ଅଧିକ ପାଣି ହେଇଯାଏ। ଆପଣଙ୍କର ଯଦି ବାଇଣ୍ଡିଂ ନ ହେବ, ଆପଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ଏବେ ମୋର ଠିକ୍ ହେଇଯାଇଛି। ଆକୁ ମୁଁ 2-3 ମିନିଟ୍ ରଖିକି ତାପରେ ଆକୁ ବନେଇବି। ଏବେ ଆମର 2 ମିନିଟ୍ ହେଇସାରିଛି। ମୁଁ ତାୱା ବି ଗରମ କରିକି ରଖିଛି। ସେଥିରେ ଆମେ କିଛି ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ରଖିଛି। ଅଳ୍ପ ତେଲରେ ବନେଇବା ଆମେ। ତାୱାଟା ଗରମ ହେଇ ଆସିଲାଣି। ଏବେ ଆମେ ଅଳ୍ପ ଅଳ୍ପ ରଖିକି ପିଠଉ ଟାଇପ୍ର କରିବା। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଖାଲି କର୍ଣ୍ଣଫ୍ଲୋର୍ ଏଇଟା ବାଇଣ୍ଡିଂ ନ ହେଉଛି, ଆପଣ ଏଥିରେ ଗୋଟେ ଚାମଚ ମଇଦା କିମ୍ବା ବେସନ ବି ଦେଇପାରିବେ। ଏଟାକୁ ଏମିତି ପତଲା ପତଲା ଟିକେ କଲେ ଜଲ୍ଦି ସିଝିଯିବ। ମୁଁ ଏବେ 4ଟା ପିଠଉ ଟାଇପ୍ର ଥୋଇଛି। ଆପଣଙ୍କର ଯେତେ ଇଚ୍ଛା ଆଉ ଯେତେ ବଡ଼ ଦରକାର ଆପଣ ସେମିତି କରିବେ। ଏବେ ଆଉ ଅଳ୍ପ ସମୟ ପରେ ଆମେ ଆକୁ ଓଲଟେଇବା। ଏବେ ଆମେ ଉପରେ ଟିକେ ଟିକେ ତେଲ ଦେଇଦେବା, କାରଣ ଆମେ ଯେତେବେଳେ ଓଲଟେଇବା ତା ସେପଟଟା ବି ଟିକେ ଟିକେ ତେଲ ଲାଗିଯିବ। ଏବେ ଆମେ ପ୍ରଥମରେ ଯେଉଁଟା ଦେଇଥିଲେ ସେଇଟା ହେଇ ଆସିବଣି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସୁଛି। ଆକୁ ଏମିତି ମୁଁ ଦୁଇପଟ ଓଲଟେଇକି ବହୁତ ଭଲ ଭାବରେ ସେକିଦେବି। ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ ରଖିବେ, କାରଣ ଏଇଟା ଆଳୁଟା ଆମକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ବେଶୀ କରିବା ଦରକାର ନାହିଁ, କିନ୍ତୁ ଟିକେ ଲୋ ଫ୍ଲେମ୍ରେ ରହିକି ଆଳୁଟା ସିଝିଗଲେ ଭଲ ଲାଗିବ। ଦେଖନ୍ତୁ, ଆମର ଏବେ ଏଇଟା ହେଇ ଆସିଲାଣି। ଆମେ ଏବେ ୟାକୁ କାଢ଼ିକି ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ ସୁନ୍ଦର ଭାବରେ ଗାର୍ନିସିଂ କରିଦେଇଛି। ଆପଣ ୟାକୁ ଟମାଟୋ କ୍ୟାଚଅପ୍ ସହିତ ଖାଇପାରିବେ ଆଉ ଏଇଟା ବହୁତ ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ ଆପଣମାନେ ମୋତେ କହିବେ ଏଇଟା କେମିତି ଲାଗୁଛି। ଏଇଟା ବହୁତ ବଢ଼ିଆ ଆଇଟମ୍, ଆପଣମାନେ ଥରେ ଟ୍ରାଏ କରିବେ। ରଖୁଛି ଫ୍ରେଣ୍ଡସ୍, ବାଏ।